ଆଣିଦେବ ଆଇସକ୍ରିମ୍ ଖାଇବୁ। ଏଇନେ ତ ବାପା ନାହାନ୍ତି, ଏଇନେ ବାପା ଅଛନ୍ତି କି? ବାପା ତ ଆସିଛନ୍ତି ନା। ଆଇସକ୍ରିମ୍ ତାହେଲେ ଆଣିଦେବ କିଏ କହ? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ଶୁଭ ସକାଳକୁ ମୁଁ ଆପଣଙ୍କୁ ସ୍ୱାଗତ କରିବା ସାହୁ ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଟାଇମ୍ ପୁରାପୁରି ବାଜିଯାଇଛି 8:10। ୟା ଭିତରେ ମୁଁ ଆଜି ପୂଜା ସାରି ଚା ପିଇ ସାରିଲିଣି, କାହିଁକି ଆଜି ସୋମବାର, ପିଲାମାନେ ସ୍କୁଲ ଯିବେ। କଲେ ସେ ଖାଇବ, ନେଇକି ଯିବ ଟିଫିନ୍, ଆଉ ସେ ବି ଖାଇକି ଯିବେ ନେଇକି ଡ୍ୟୁଟି 10ଟାରେ। ରାତିରେ ଥିଲେ ବାହାଘରିଆ ତ, ଏଇ ଜଷ୍ଟ ଆସିକିନି ଗାଧେଇକିନା ଶୋଇପଡ଼ିଛନ୍ତି। ସେ ଖାଇକି ପୁଣି 10ଟା ବେଳେ ଯିବେ। ତେଣୁକରି ମୁଁ ଏବେ ବାହାରିଲି। ପୋଟଳ ଆଜି କାଟିବି, ପୋଟଳ ସେଟା ତ ସନ୍ତୁଳା କଲେ ଝିଅ ଖାଇବା ପାଇଁ ନେବା ପାଇଁ ସ୍କୁଲ ହଇରାଣ ହେବ। ଆସିଲା ପୋଟଳ ଭାଜିଦେବି, ଝିଅ ବି ଟିଫିନ୍ ନେଇଯିବ। ସାନ ଝିଅ ବି ଗାଧେଇ ସାରିଲାଣି, ସେ ଭାତ ଖାଇବ ବି, ତା ପାଇଁ ଭାତ ଆଳୁ ସିଝା ହେଇସାରିଛି। ଚାଲିଲି ରୋଷେଇ କରିବା ପାଇଁ।
ଆଜି କରାହେଉଛି ପୋଟଳ ଆଉ ଆଳୁ ଭଜା। ଭାତ ଖାଇ ବୋଲି ଅଛି ଏପଟେ କ'ଣ ଭେଣ୍ଡି, ଟମାଟୋ, ବାଇଗଣ। ଭଜା ହେଇଗଲା ଆମର ଥାଳି ଭାତ।
ଇଏ ପୁରାପୁରି ଆଠୁଟା। ହଁ ପା, ଯଦି ଯିଏ ଥିବ ତା ଜୀବନ ପଳେଇବ।
ଯିବୁନି କି? ଯିବା ମାନେ କଣ କାଲି ଯାଇଥିଲି।
ରାସ୍ତା ଜାମ୍, ସବୁ ଘର କାମ ହେଉଛି, ରାସ୍ତା ଜାମ୍ ଚାଲିଛି। ଏଠି ଯାଇ ହବନି ପା। ତୋ ନାନୀ ସାଙ୍ଗେ ଯାଇଥିଲେ ଯାଇଥାନ୍ତୁ ଭାରି ନା ଆମର ଆରାମସେ। ଏ ତାକୁ ବେଲ୍ଟ ପିନ୍ଧେଇନି, ମନେ ନାହିଁ। ଟାଇମ୍ ପୁରାପୁରି 11:40 ବର୍ତ୍ତମାନ ହେଇଗଲାଣି। ଆଉ ଭାତ ହେଇ ଆସିଲାଣି, କ୍ଷୀର ହେଇ ଆସିଲାଣି। ତରକାରୀ ପତ୍ର ସବୁ କରିବି ପଛେ, ଆଗ ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ଆଗ ଆଇରନ୍ କରିବି। ଗୋଟେ 3 ହଳ ପଡ଼ିଛି। ମୋତେ ଲାଇନ୍ 3 ଦିନ ହେଲାଣି ହଇରାଣ କରୁଛି। ମୁଁ ଭାବୁଛି ଦ୍ୱିପହରେ କରିଦେବି, ଝିଅ କେତେ ଦିନ ଶୋଇ ପଡ଼ୁଛି, ନହେଲେ ବି ଲାଇନ୍ କଟିଯାଉଛି, ଭାରି ମୁଁ ହଇରାଣ ହେଉଛି। ଆଗ ଆଜି ପ୍ୟାଣ୍ଟ ସାର୍ଟ ଆଇରନ୍ କରେ, ତାପରେ ହେଉଛି ଭାବୁଛି ଶାଗ, ସଜନା ଶାଗ ଅଛି, ତାକୁ ଭେଣ୍ଡି ଆଳୁ ଦେଇକି ଭାଜିବି, ଆଉ ହରଡ଼ ଡାଲି କରିବି। ଆଉ ତାପରେ ଆଜି ପୋଟଳ ଭର୍ତ୍ତା କରିବି। ନା ଭର୍ତ୍ତା ବହୁତ ଦିନ ହେଲାଣି ପୋଟଳ ଭର୍ତ୍ତା କରିନଥିଲି, ଆଜି କରିବି। ଆଗେ ପ୍ୟାଣ୍ଟ ଆଇରନ୍ କରେ, ତାପରେ ହିଁ ରୋଷେଇ କରିବି। 20 ମିନିଟ୍ ମୋ ହାତରେ ଅଛି, 20 ମିନିଟ୍ ଭିତରେ 3 ହଳ ପ୍ୟାଣ୍ଟ ସାର୍ଟ ଫଟାଫଟ ଆଇରନ୍ କରିଦିଏ। ଆକ୍ଚୁଆଲି ଏତେବେଳେ କିଛି ବି କରିପାରିଲି ନାହିଁ, ନା ଆଇରନ୍ କରିପାରିଲି ନା ରୋଷେଇ କରିପାରିଲି। ମୋତେ ଫୋନ୍ କଲେ, କହିଲେ ଆଉ ଟିକେ କ'ଣ କରିଦିଅ ଖାଇକି ଯିବି। ସେ ଆସିଲା ଭିତରେ ବି କିଛି ହେଇପାରିଲାନି। 2ଟା ଭେଣ୍ଡି ମିକ୍ସଚର୍ ଲଗେଇ ସେ ଭାତ ଖାଇନା ପଳେଇଲେ। ଆଉ ତା ଭିତରେ ମୁଁ ଶାଗ ଭାଜି ଦେଇଛି ଭେଣ୍ଡି ଆଳୁ ପକେଇକି, ଆଉ ଡାଲି ଫୁଟେଇବି। ଆଉ କହିଲି ଏକାଥରେ ରୋଷେଇ ସାରିବି, ସବୁ ଆଇରନ୍ କରିବି। ସେଥିପାଇଁ ଦେଖନ୍ତୁ ମୁଁ ବାହାରିକି ଯିବେ ପୋଟଳ, କେତେକ ପୋଟଳ ବାହାରିଛି, ତାକୁ ଏବେ ପୋଡ଼ିବି। ୟାକୁ ଏବେ ଫଟେଇକି ପୋଡ଼ିବି, ନହେଲେ ସେ ଢୁଢା ଫାଟିକିନା ମଣିଷ ପୋଡ଼ି ହେଇକି ମରିବ। ଆଗେ ଯଦି ପୋଡ଼ି ସାରେ ତାପରେ ଭର୍ତ୍ତା କରିବା। ଏ ଦେଖନ୍ତୁ ଛୁରୀ ମୁଁ ତାକୁ କାଟି ଦେଇଛି, ଆଉ ତାକୁ ଏବେ ପୋଡ଼ୁଛି। ଇଏ ହେଇସାରିଲେ ପୁଣି ତାକୁ ପୋଡ଼ିବି। ଏବେ ଇଏ ହେଇଯାଇଛି, ତାକୁ କାଢ଼ିକି ପାଣିରେ ଦେଇଦେବା, ସେ ଚୋପା ଛାଡ଼ିବ।
ଆଉ ସବୁ ପୋଟଳ ଖଣ୍ଡେ ପୋଡ଼ିଦେବା। ଏମିତି ସବୁ ଚୋପା ଛଡ଼େଇକି ତାକୁ ରଖିଦେବା ଥାଳିଆକୁ। ଦେଖନ୍ତୁ, ସବୁ ପୋଟଳକୁ ଚୋପା ଛଡ଼େଇକି ଇଏ କରିଦେଲି, ଧୋଇ ଦେଇକି। ଆଉ ଏବେ ତାକୁ ବାଟିଦେବା ଆମେ। ତାକୁ ଏବେ ଗ୍ରାଇଣ୍ଡରରେ ଦର ଦର ଖଣ୍ଡିଆ ବାଟିଦେବା, ବେଶୀ ଚିକଣ କରିବାନି। ତାକୁ ଏବେ ବାଟିଦେବା। ଥରେ ବାଟିଛି, ଆଉ ଟିକେ ବାଟିଦେବା, ଗୋଟା ଗୋଟା ଅଛି ଗୋଟେ। ଦେଖନ୍ତୁ, ଟିକେ ନାଖେ ବଟା ହେବ। ଭର୍ତ୍ତା କରିବା ପାଇଁ ନେଇଛି ଖଣ୍ଡେ ଅଦା, ପିଆଜ ଗୋଟେ, ରସୁଣଟେ, ଗୋଟେ ଲଙ୍କା, ଗୋଟେ ଟମାଟୋ। ତାକୁ ସବୁ କାଟିବା। କାଟି ଦେଇଛି ଏବେ ଅଦା, ରସୁଣ, ପିଆଜ, ଲଙ୍କା, ଟମାଟୋ। ଏବେ କଡ଼େଇ ବସେଇବା। ଏବେ ଫାଇନାଲି ମୋର ସବୁ ରୋଷେଇ ସରିଗଲା। ପୁରାପୁରି ଗୋଟେ ସାରିଲାଣି। ଯାଉଛି ଯିବି ଦାଣ୍ଡକୁ, ଝିଅଟା କାହା ସାଙ୍ଗେ ଆସିବ, କ'ଣ କରିବ। ଆଉ ଆଇରନ୍ ତ କରିପାରିଲି ନାହିଁ। ସେ ଆସିଲେ ଖାଇବାକୁ ଦେଇକି ଆଇରନ୍ କରିବି। କିନ୍ତୁ ଟିକେ ଡାଲି ଆମ୍ବୁଲ ପକେଇଛି, ଏମିତି ସାଙ୍ଗେ ସାଙ୍ଗେ ଇଏ କରିଛି। ହେଲା ଆଳୁ ସିଝା ପାଇଁ ଏ ପୋଟଳ ଭର୍ତ୍ତା ହେଲା, ଆଳୁ, ଭେଣ୍ଡି, ସଜନା ଶାଗ ପକେଇକି ଭାଜିଛି ଭଜା। ଆସୁ ଆସୁ ଖେଳ ଚାଲିଲା। I dress ଖୋଲିଦେବା, ଭାତ ଖାଇଦେବୁ। ଅପା ଡାଏରୀ ଦେଲା ନାହିଁ? କ'ଣ କହିଲେ ଲୋ? କହିଲେ କାଲିକି ଦେବେ ଡାଏରୀଟା। ଗଲା ଲୋ, ମୋ ଝିଅ ପଡ଼ିଗଲା ଲୋ। ଏଇ ମାମା, ଓହୋ, ଆସୁ ଆସୁ ଚୌକି ବସି ଧନ ବଇଡ଼ ଦେଖିଲୁ, ଦେଖ, ପୁଣି ଡେଉଁଛି ଏଇଟା ଏତେ ଇଏ। ଏମିତି ଚୌକିରେ କେମିତି ଖସି ପଡ଼ିଲି ମତେ କହିଲା ଆଗେ। ଏପି ସବୁ ଖାଇ ଦେଇଛୁ। ଅଚା ଭାତ ଖାଇଦେ, ଆମକୁ ଭୋକ କଲାଣି, ଆମକୁ ଭୋକ କଲାଣି। ଏ ଖୋଲ ନା। ଦେଲେ କ'ଣ ଆହୁରି ପିଚି ଅଛି? ଏ କିଛି ନାହିଁ ନା, କଲା ଅଛି ପିଥିରେ। ଆଉ ଚାମଚା।
ଦେଖନ୍ତୁ କେତେ ସେ କଳାହାଣ୍ଡିଆ ମେଘ ଆସିଲାଣି।
ହେଇକରୁ ବେଶୀ ଆଇଲାଣି, କେତେ ଜୋରେ ମେଘ ଆଇଲାଣି।
ଦେଖନ୍ତୁ।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 7ଟା 10 ମିନିଟ୍ ଅଛି। ଆଉ ବର୍ଷା ତ ଏମିତିଆ ହେଉଛି ଯେ ସେ ବର୍ଷା ହିଁ ଆମର ବିଲକୁଲ ଛାଡ଼ୁନି ଏଠୁ। ଆମ ଝିଅ ଟ୍ୟୁସନ୍ରୁ ଆସିନି ଏନି, ଆଜି ଆସିଲେ, ତାଙ୍କ ଘରକୁ ପଳେଇଥିଲେ।
ତାଙ୍କ ଭଉଣୀ ନିର୍ବନ୍ଧ ପାଇଁ, ରଜ ପାଇଁ ପଳେଇଥିଲେ। ଏଇ 4ଟା ବେଳକୁ ସେ ବର୍ଷା ବେଳକୁ ପହଞ୍ଚିଲେ। ଝାପ୍ସା ଦେଖାଯାଉଛି। ଏବେ ନିନି ଆସିଲେ। ଆସିଲା ପରେ ସେ ଆଣିଦେଇଥିଲେ ମିଠା କଦଳୀ। ସେ ଯାଇଥିଲେ ତାଙ୍କ ଘରକୁ ଯେଉଁ ଆରିସା ସବୁ ଏମିତି ଆଣିଦେଇଥିଲେ। ମୋ ଝିଅ ଖାଇସାରିଲାଣି ଏଥିରୁ ମିଠା ମିଠା। ପୁଣି ତାଙ୍କ ସାଙ୍ଗେ ଯାଇଛି ଆହୁରି। ଭାଉଜ ଆସେ, ଦେଖିନି 8 ଦିନ ହେଲା, ବାଇଆ ହେଇଗଲାଣି। ତାକୁ ନେଇ ନେଇକା ଯାଇ ଚାଲ ତ ଘରକୁ ମୁଁ ଯିବିନି। ଯାଇଛି, ଆଜି ଆସିନି। ତାପରେ କ'ଣ ଟିକେ ରୋଷେଇ ଟିକେ କରିବା ଯାଉଛି। ଆଜି ଲୁଣ ପାଣି କୁଳି କରିନି ନାଇଁ, ସେ ଔଷଧଟା ପକେଇ କୁଳି କରିନି। ଔଷଧଟା ଟିକେ ଦେଖେଇ ଦେଉଛି, ଭଲ ଔଷଧଟେ। ଦେଖନ୍ତୁ, ଏଇ ଔଷଧଟା, ଏଇଟା ପକେଇକି ଉଷୁମ ପାଣିରେ କୁଳି କଲେ ମୋ ତଣ୍ଟି ଫିଟୁଛି ଆଉ ଦରଜ ନାହିଁ କିଛି। ଆଜି ସମୟ ଥିଲା, କୁଳି କରିନଥିଲି। ଯାଉଛି ଏବେ କୁଳି କରିବି, ତାପରେ ଯାଇ ଯାହା କଥା। ଦେ ତ ଭାଉଜ ତ ଦହି ତ ନା ଜ୍ଞାନ ଦେଇଛି। ଆପଣ ମୁଁ କ'ଣ କରିବି କହ? ତୁ ରାଗିଲେ କ'ଣ ହବ? ଆଉ କାଲି କାଲି କିଆଁ ଦେବ? ଆଇସକ୍ରିମ୍ ଖାଇଦେବୁ। ଆଉ ଦେ ଦେଲୁ ଟିକେ, ଛାଡ଼ ଛାଡ଼ ଟିକେ ରହ, ଖାଇବୁ ତୁ। ମୁଁ ଆକ୍ଚୁଆଲି ତାକୁ ନିନି ମିଠା ଦହି ଆଣିକି ଦେଇଛି, ହେଲେ ସେ ଦହି ଖାଏନି। ଆଇସକ୍ରିମ୍ ବଦଳରେ ତାକୁ ଦହି ଦେଇଛି। ଆଉ ସେ ତ ଫିଙ୍ଗା ଫୋପଡ଼ା କରୁଛି, ଆଉ ନେ ଖାଇଦେ ତୁ।
ମ୍ୟାଡ଼ାମ। ତୁ ଯୋଉ କହିଲୁ ପୁରା ଗଲା ଡ୍ରେସ, ପ୍ୟାଣ୍ଟ, ବ୍ୟାଗ ପତ୍ର ସବୁ ଓଦା।
ଏବେ ଟିଉସନ୍ ପଳେଇ ଆସିଲା। ଓଦା ହେଇଗଲା। ଛତାରେ ବି ଏଡ଼େ ବଡ଼ ଛତାରେ ଓଦା ହେଇଯାଉଛୁ।
ପ୍ୟାଣ୍ଟ ସମ୍ପୂର୍ଣ୍ଣ ଓଦା ହେଇଥିଲା।
ବାପା ରହିଲେ ଆଣିବୁ ଯାଇ ନାଇଁ ଏଇଟା।
ସୁଡୁ ବୁଡୁ ଓଦା, ଏଟେନେ ବସିଲୁ ଓଦା, ବହେ ରଖିଦେଲୁ, ସବୁ ସମ୍ପୂର୍ଣ୍ଣ ଓଦା।
ମାନେ ତମେ ଆଜି ଏମିତିଆ ଦିନରେ ଗଲେ ଖାଲି ଓଦା ଓଦା ହେଇକି ଯାଇଛ ନାଇଁ?
ଆମେ ଯିବା, ଆଉ ଗୋଟେ ପୁଅ ପିଲା ଯାଇଥିଲା।
ଆଉ କେ ଜାଣିଥିଲେ?
ସିଏ ଓଦା। ଗୁଡୁଲି ରେନିକୋଟ ପିନ୍ଧି, ସେ ଛତା ପିନ୍ଧି, ସିଏ ବି ଓଦା।
ଆଉ ବର୍ଷାଟା କେଡ଼େ ଜୋରେ ହେଲା। ଆଉ ଆମର ପାଠ ପଢ଼ିଦେବା କେତେ। ଭାଉଜ ତ ପାଠରେ କାହିଁ ସାରିବୁ? କାଲି ଭାଉଜ ଦବନି, ସେ ନାଇଁ ଦହି ଖାଉନି, ତାକୁ ଦେଇନା। ଓ ଭାଇ, ସନ୍ତ ଭାଇ କାଲି ଜ୍ଞାନ ଦେବ, ଆଇସକ୍ରିମ୍ ଖାଇବୁ। ଏଇନେ ତ ବାପା ନାହାନ୍ତି। ଏଇନେ ବାପା ଅଛନ୍ତି କି? ବାପା ତ ଆସିନାହାନ୍ତି ନା। ଆଇସକ୍ରିମ୍ ତାହେଲେ ଆଣିଦେବ କିଏ କହ ତୁ? ଏଇନେ ଆମର ଏଇ ପାଠ ପଢ଼ିଦେବା। ବାପା ଶୁଣ, ବାପାଙ୍କୁ ମୁଁ ଫୋନ୍ କରିନା କହିଦେବି, ବାପା ତ ନାଗି ଆଇସକ୍ରିମ୍ଟା ଆଣିଦେବେ, ହେଲା। ଆଜି ପୁଣି ତାକୁ ବାଡ଼େଇବା, ଭାଉଜ ବାଡ଼େଇବା। ଆଉ ମୋ ଝିଅ ପାଇଁ ସେ ଆଣିଦେଇଛି ଆଇସକ୍ରିମ୍, ନ ଆଣିକିନା ଦହି ଆଣିଛି। ମୋ ଝିଅ ଜରା ଦହି ନ ଖାଇବ। ବାଡ଼େଇକିନା ତାକୁ ଉପରେ ପଠାଇଦେବା ନିନିକି। ଆଁ, ନିନିକି ବାଡ଼େଇବା କି? ହଉ, ଠିକ୍ ଅଛି।
ଆଜି ଆରିସା ପିଠା ମୋର।
ମୁଁ ଗୋଟେ ଖାଇ ଦେଇଛି। ଓ ଆସିଲେ ଝରିଆ ଲୋକ ପୁଣି ଆସିଲେ। ଓ ହଉ ହଉ, ତା ବାପ କି ଛାଡ଼ିଦେବା। ପୁଣି ଯାଇଥିଲା ବାପରେ କି 8 ଦିନ କାଳ, ପୁଣି ଛାଡ଼ିଦେବା। ହଉ, ହଁ, ଆଇସକ୍ରିମ୍ ଆଇସକ୍ରିମ୍ ଆଣି ଦହି ଆଣୁଛି। ସେ ଏମିତିଆ ଝିଅ ଗୋଟେ ହେଇଛି ଏ ନିନି। ହଉ, ତାକୁ ବାଡ଼େଇକି ତା ଉପରେ ଛାଡ଼ିଦେବା। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଥିଲେ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ। Tata, bye bye, good night.